ମଣ୍ଡଳୀ ସମସ୍ତେ ମନ ଭିତରେ ମଞ୍ଚ ଉପରେ ଯେଉଁ ସାଧୁମାନେ ବସିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ନମସ୍କାର ଜଣାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଆଉ ଗୋଟିଏ ନମସ୍କାର କରନ୍ତୁ ଯଜ୍ଞ ମଣ୍ଡପର ସମସ୍ତ ବ୍ରାହ୍ମଣମାନଙ୍କ ଉଦ୍ଦେଶ୍ୟରେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ। ବାଟ ଯାକ ମୁଁ କହିଥିଲି, ଯଦି ଯିବି ମୋତେ ଅଳ୍ପ ବାଟରୁ ପାଛୋଟିକି ନେବ। ସେମିତି ସେ ଯେଉଁ କଟିକଟା ପାଖରୁ ଆମେ ବାହାରିଲୁ ଆସୁ, ସେଇ କଟିକଟାରୁ ଆମେ ଆସିଲୁ। ମୁଁ ବାଟ ଯାକ ଭାବୁଛି, କଟିକଟା କ'ଣ ମୋତେ କାହିଁ ଡାକୁଛି? କଟିକଟା ତ କୌଣସି ବ୍ୟକ୍ତି ବଳିଆକୁ ଡାକୁନାହାନ୍ତି, କଟିକଟା ନାଁଟା କାହିଁ ମୋତେ ଆକର୍ଷିତ କରୁଛି? ସେଇ ବାଟରେ ମୋତେ କାହିଁକି ଅଣା ହେଉଛି? ଏତିକି ବେଳେ ମୋ ମନ ଭିତରେ ଆଇଲା, ହଁ, ପ୍ରକୃତ କଟିକଟା, ଆଉ ଜଗନ୍ନାଥଙ୍କ ରୂପଟା ହେଉଛି କଟିକଟା, ଆଉ କଟିଠାରୁ ତାଙ୍କର ଆଉ ସାଡ଼କୁ ନାହିଁ। ଆଉ ତେଣୁ ଆମେ ଜଗନ୍ନାଥଙ୍କ ନାମ ସ୍ମରଣ କରି ଏଇ ପୂର୍ଣ୍ଣ ପୀଠରେ ପହଞ୍ଚିଲୁ। ଏଠି ଗୋଟିଏ ଅଡ଼ୁଆ ହେଇଛି କ'ଣ, କେଉଁ ଜିଲ୍ଲାରେ ଆପିଲ, ତାର ଠିକଣା କ'ଣ, ନିମନ୍ତ୍ରଣ ପତ୍ରରେ ଦିଆହେଇନି। କିଛି ଲୋକ ଫୋନ୍ କରି ପଚାରିଲେ, ଇଏ ଭୁଲବଶତଃ ବୋଧେ ଅଇଲଟା ଆପିଲ ହେଇଯାଇଛି କି? କାରଣ ଆପିଲ ଲେଖା ହେଇଛି, ଆଉ କିଛି ଲେଖା ହେଇନି, କେଉଁ ଜିଲ୍ଲାର? ଆମେ ତାଙ୍କୁ ଜଣେଇଲୁ, ସେ ହେଉଛି କଟକ ଜିଲ୍ଲା, ଏମିତି ଜଣେଇଲୁ। କିନ୍ତୁ ଯେତେବେଳେ ନିମନ୍ତ୍ରଣ ପତ୍ର ଆପଣମାନେ ପ୍ରସ୍ତୁତ କରିବେ, ଅନ୍ତତଃ ଏସବୁ ଦିଗ ପ୍ରତି ଦୃଷ୍ଟି ନିକ୍ଷେପ କରିବେ। ତା ଦେହରେ ଯୋଗାଯୋଗ ଠିକଣା ମଧ୍ୟ ରହିବା ଦରକାର, ମାନେ ଫୋନ୍ ନମ୍ବର। ତାଙ୍କର ଯଦି କିଛି ସନ୍ଦେହ ହେଲା କି କେଉଁ ବାଟରେ ଗଲେ ଆମେ ଆପିଲରେ ପହଞ୍ଚିବୁ, ଏସବୁ କଥା ଯଦି ସେମାନେ ବୁଝିବାକୁ ଚାହିଁବେ, ସେଇ ବାବୁଙ୍କ ସହିତ ବୁଝିପାରିବେ। ମୁଁ ଏଟାକୁ ଭୁଲ ବୋଲି କହୁନି, ଆକୁ ଅନ୍ୟମନସ୍କ ଭାବରେ ଛାଡ଼ି ଦିଆହେଇଛି। ତେବେ ଏଇ ଯେଉଁ ବଳିଆ ଆସୁଛି, ବାଟ ଯାକ ପିଲାମାନେ ମୋଟର ସାଇକେଲ ଚଢ଼ି, ଯେମିତି ଆମର ସବୁ ନିର୍ବାଚନ ବେଳେ ନେତାମାନଙ୍କୁ ସବୁ ପାଛୋଟିକି ନିଅନ୍ତି, ମୋତେ ବି ସେମିତି ଆଜି ଲାଗିଲା। ମୁଁ ଯାଉଛି କି ନିର୍ବାଚନ ପ୍ରଚାର? ନିର୍ବାଚନ ତ ସବୁ ଯେଉଁମାନେ ଯାଆନ୍ତି, ତାଙ୍କୁ ଏମିତି ସବୁ ସେଠି କିନ୍ତୁ ହୁଏ, ଜୟ ଅମୁକ ଭାଇ କି ଜୟ, ଅମୁକ ଅମୁକ ଭାଇ ତ ବେଶୀ, ଆଉ ଅମୁକ ବାପା କି ଅମୁକ ଅଜା କଥା କେହି କହନ୍ତିନି। ସମସ୍ତେ କହନ୍ତି ଅମୁକ ଭାଇ କି ଜୟ, ଅମୁକ ଭାଇ କି ଜୟ। ଏଠି ଆଉ କେହି ବଳିଆ ଭାଇ କହିନି କି ବଳିଆ ବାପା କହିନି। ଏଠି ସବୁ ଶିଶୁ ଅନନ୍ତଙ୍କ ନାଁ, ଆପିଲ କଥା, ଏମିତି ସବୁ ଜୟଧ୍ୱନି କରିକି ଆସୁଛନ୍ତି। ସେଇ ଜୟଧ୍ୱନି ଭିତରେ କିଛି ସ୍ଥାନରେ ମା ମାନେ ହୁଳହୁଳି ପକାନ୍ତି, ଦୀପଟିଏ ଜାଳନ୍ତି। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ।
ଦୀପ ନମସ୍ତେ। ଆମର ହିନ୍ଦୁମାନଙ୍କର ତିନୋଟି ସନ୍ଧ୍ୟା, ଗୋଟିଏ ପ୍ରଭାତ ଇଏ ଗୋଟିଏ ସନ୍ଧ୍ୟା, ମଧ୍ୟାହ୍ନ ଇଏ ଗୋଟିଏ ସନ୍ଧ୍ୟା, ଆଉ ଗୋଟିଏ ସନ୍ଧ୍ୟା। ତୁମେ ଯୋଉଠି ଥାଅ, ଯୋଉ ଅବସ୍ଥାରେ ଥାଅ, ଏ ତିନୋଟି ସନ୍ଧ୍ୟାରେ ଥରେ ଅନ୍ତତଃ ସେ ଗୁରୁମନ୍ତ୍ର ହଉ ବା କୌଣସି ମନ୍ତ୍ର ଯଦି ସ୍ମରଣ କରି ସେଇ ସନ୍ଧ୍ୟା ଦେବତାଙ୍କୁ ପ୍ରଣାମ ଜଣେଇବେ, ସେ ପ୍ରଣାମଟା ଅତି ଶୀଘ୍ର ଯାଇ ତାଙ୍କ ପାଖରେ ପହଞ୍ଚିଯିବ। ଆପଣ ଭାବିବେ ମୁଁ ଏଇଠି ପ୍ରଣାମ କରୁଛି, କ'ଣ ସୂର୍ଯ୍ୟଙ୍କ ପାଖରେ ପ୍ରଣାମ ପହଞ୍ଚିଯିବ? ଆପଣ ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାରେ ଯେତେବେଳେ ବି ଆପଣ ପ୍ରଣାମ କରିବେ, ସେ ପ୍ରଣାମ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିବ। ସୂର୍ଯ୍ୟଙ୍କର ବନ୍ଦନା ତ ବହୁତ ଅଛି। ଏଠି ଯଜ୍ଞ ହେଉଛନ୍ତି, ଯଜ୍ଞ ଆରମ୍ଭ ହେବା ପୂର୍ବରୁ ବ୍ରାହ୍ମଣ ଠାକୁରମାନେ ପ୍ରଥମେ ସୂର୍ଯ୍ୟ ପୂଜା କରନ୍ତି, ତାପରେ ଗୋମାତାଙ୍କୁ ପୂଜା କରନ୍ତି, ଗୁରୁଙ୍କୁ ପୂଜା କରନ୍ତି, ତାପରେ ଯଜ୍ଞ ଶାଲା ପ୍ରଦକ୍ଷିଣ ହୁଏ, ତାପରେ ଯଜ୍ଞଶାଳାକୁ ପ୍ରବେଶ କରନ୍ତି ବା ସେମାନେ ତାଙ୍କର ଜଳଖିଆ ଇତ୍ୟାଦି ଖାଇ ପୁଣି ଯଜ୍ଞ କର୍ମରେ ଲାଗନ୍ତି। ସୂର୍ଯ୍ୟଙ୍କୁ ପୂଜା କଲେ ଗୀତାରେ ଲେଖା ହେଇଛନ୍ତି, ଆଦିତ୍ୟ ନାମାହଂ ବିଷ୍ଣୁ। ମୁଁ ହଉଛି ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ହଉଛି ବିଷ୍ଣୁ। ଆଦିତ୍ୟ କହିଲେ ସୂର୍ଯ୍ୟ, ସୂର୍ଯ୍ୟମାନଙ୍କ ମଧ୍ୟରେ ସେ ହେଉଛନ୍ତି ବିଷ୍ଣୁ। ଆପଣ କେତୋଟି ସୂର୍ଯ୍ୟ ଦେଖିଛନ୍ତି? ଆପଣ ସବୁଦିନ ସେଇ ଗୋଟିଏ ସୂର୍ଯ୍ୟକୁ ଦେଖନ୍ତି। କିନ୍ତୁ ଆମର ମହିମା ସ୍ୱାମୀ ସେ ତାଙ୍କର ଜୀବନରେ ଲେଖିଛନ୍ତି, ସେ 12ଟି ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି। ଯୋଗୀମାନେ ତାଙ୍କର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ସେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି। ତେବେ ଇଏ ସୂର୍ଯ୍ୟ, ଏଇ ଯେଉଁ ବିଷ୍ଣୁ ନାମକ ସୂର୍ଯ୍ୟ, ଇଏ ତିନି ରୂପରେ ଆମକୁ ଆଶୀର୍ବାଦ କରନ୍ତି। ଉଦୟେ ବ୍ରହ୍ମଣେ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ତ୍ରିମୂର୍ତ୍ତି। ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଏତିକି କହିଦେଲେ ଆପଣ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ପ୍ରଣାମ କଲେ। ଆଗରୁ ଯେତେବେଳେ ଗାଧୁଆ ଘର ନଥିଲା, ଲୋକ ଖୋଲା ପାଣିରେ ଗାଧଉଥିଲେ, କିନ୍ତୁ ଗାଧେଇ ସାରିଲା ପରେ ସେମାନେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ। କିନ୍ତୁ ଆଜି ସେତେବେଳେ ସୂର୍ଯ୍ୟଙ୍କୁ ନମସ୍କାର କରିବା ପାଇଁ ତାଙ୍କ ଭିତରେ ଲଜ୍ଜା ବି ନଥିଲା। କିନ୍ତୁ ଏବେ ଚାରିପାଖ ଯାକ କାନ୍ଥ, ତା ଭିତରେ ସେମାନେ ଗାଧଉଛନ୍ତି, ତାକୁ ବାଥରୁମ୍ ବୋଲି କହୁଛନ୍ତି। ତା ଭିତରେ ତ ସୂର୍ଯ୍ୟଙ୍କୁ ଦୁଃଖ ଜଣାଇଲେ କେହି ଦେଖିବାର ନାହିଁ। କିନ୍ତୁ ସେ କଥାଟିକୁ ଲୋକମାନେ ଭୁଲି ଯାଇଛନ୍ତି, ଅନେକ ଭୁଲି ଯାଇଛନ୍ତି। ତେଣୁ ଏଣିକି ଆପଣମାନେ ଯିଏ ଯଜ୍ଞ ସ୍ଥଳୀକି ଆସିଛନ୍ତି, ସୂର୍ଯ୍ୟଙ୍କୁ ନମସ୍କାର। ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା।
ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ, ସୂର୍ଯ୍ୟ ହେଉଛନ୍ତି ଶିବ। ଯଦି ଜଣେ ଜଣକୁ ପଚାରେ ତୁମେ ଭଗବାନଙ୍କୁ ଦେଖିଛ, ସେ ନିଶ୍ଚିତ କହିବ ନା ମୁଁ ଦେଖିନି, ଶୁଣିଛି। କିନ୍ତୁ ସେ ପ୍ରକୃତରେ ଦେଖିକିରି କହୁଛି ମୁଁ ଦେଖିନି। ସିଏ ହେଉଛନ୍ତି ସୂର୍ଯ୍ୟ। ଯେତେବେଳେ ପୃଥିବୀ ନିରାକାର ଥିଲା, ଆକାର କିଛି ନଥିଲା, ପ୍ରଥମ କିଏ ଜନ୍ମ ନେଇଥିଲେ? ସିଏ ହେଉଛନ୍ତି ସୂର୍ଯ୍ୟ। ତାପରେ କିଏ ଜନ୍ମ ନେଲା? ପ୍ରଥମେ ସୂର୍ଯ୍ୟ ଜନ୍ମ ନେଲେ, ତାପରେ କିଏ ଜନ୍ମ ହେଲେ? ପୃଥିବୀ। ଇଏ ହେଲେ ଧରିତ୍ରୀ, ହେଲେ ମା, ସିଏ ହେଲେ ବାପା। ସେଥିପାଇଁ ଆମେ ପଢୁ ତୁମେବ ମାତା ପିତା ତୁମେବ ବିଦ୍ୟା। ତେଣୁ ସୂର୍ଯ୍ୟଙ୍କୁ ଯୋଉ ଭାବରେ ନମସ୍କାର କରେ, ଧରିତ୍ରୀ ମାତାଙ୍କୁ ସେଇ ଭାବରେ ନମସ୍କାର କରେ। ଇଏ ମା, ସେ ବାପା। ତାପରେ ପୃଥିବୀରେ ବଞ୍ଚିବାକୁ ହେଲେ ଆମକୁ କିଛି ଖାଇବା ପିଇବା ଏଗୁଡ଼ା ନିହାତି ଦରକାର। ସେ ଲୁଗାପଟା କମ୍ ଦାମରେ ହେଲେ କିନ୍ତୁ ଖାଇବା ପିଇବା ଦରକାର। ଟିକେ ଖାଇବୁ, ଟିକେ ପିଇବୁ। ଆଜିକାଲି ପିଲାମାନେ ପିଇବା କଥା, ପିଇବା ଶବ୍ଦ ଟିକେ ଶୁଣିଲେ ପିଲା ଗୁଡ଼ିକ ମନ ଉତ୍ସନ୍ନ ହେଇଯାଉଛି। ଆରେ ପିଇବା ସ୍ଥାନଟା ବନ୍ଦ ହେଇଯିବନି, ଏଠୁ ଏ ଯଜ୍ଞରୁ କ'ଣ ମିଳିବ, ଚାଲ ଚାଲ ଆମେ ବସିକି ପିଇବା। ଭଲ ଭଲ ଜୀବନ ଗୁଡ଼ାକ, ସୁସ୍ଥ ସବଳ ଜୀବନ ଗୁଡ଼ିକ ଅତି କମ୍ ବୟସରେ ସେମାନେ ରୋଗାକ୍ରାନ୍ତ, ତାଙ୍କୁ ବାର୍ଦ୍ଧକ୍ୟ କରୁଛି। ଯଦି ଜଣାପଡ଼ୁଛନ୍ତି ଇଏ ବହୁତ ଦିନର ବୁଢ଼ା, ତାର କାରଣ ହେଉଛି ମଦ୍ୟ, ମଦ୍ୟ ଆଉ ମାଦ। କିନ୍ତୁ ସୂର୍ଯ୍ୟଙ୍କ ପାଖରେ ଆଉ ଗୋଟିଏ ଗ୍ରହ ଅଛନ୍ତି, ଚନ୍ଦ୍ରମା। ଚନ୍ଦ୍ରମା ଆମକୁ ଔଷଧ ଦିଅନ୍ତି, ରସ ଦିଅନ୍ତି। ଆମେ କିନ୍ତୁ ଚନ୍ଦ୍ରଙ୍କ ସହିତ ଆମର ସମାନ। ଆମେ ତ ପ୍ରାୟ ଆକାଶକୁ ଅନଉ ଆଉ ଚନ୍ଦ୍ରଙ୍କୁ କେମିତି ଦେଖିବୁ? ତେବେ ସଜ୍ଜନ, ଗୀତା କହୁଛନ୍ତି ରସ ମତ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ। ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର, ମୁଁ ପୃଥିବୀ। ଆଉ ଆପଣମାନଙ୍କର କ'ଣ ଦରକାର? ଆପଣ ତ ତିନୋଟି ଭଗବାନଙ୍କୁ ପାଇସାରିଲେଣି। ସୂର୍ଯ୍ୟ ଏକ ଭଗବାନ, ଚନ୍ଦ୍ର ଏକ ଭଗବାନ, ପୃଥିବୀ ଏକ ଭଗବାନ। ତେଣୁ ଭଗବାନ କୁହାଯିବ, ଭଗବତୀ ବି କୁହାଯିବ। ଯଦି ଗୀତା ପଢ଼ୁଥିବେ, ପଡ଼ିବ, ସେତେବେଳେ ସେ ମାଟିରୁ ଗୋଟେ ଗନ୍ଧ ବାହାରିବ। ସେଇ ଗନ୍ଧଟା ହେଉଛି ପୁଣ୍ୟଗନ୍ଧ। ପୁଣ୍ୟଗନ୍ଧ ପୃଥିବୀ। ତାହେଲେ ଆପଣ ଏଠି କେତୋଟି ଭଗବାନଙ୍କୁ ଦେଖିଲେ? ଆପଣ ମନା କରୁଛନ୍ତି ମୁଁ ଜମା ଭଗବାନଙ୍କୁ ଦେଖିନି। ଆଉ ଯେଉଁମାନେ କହୁଛନ୍ତି ଏମାନେ ଭଗବାନ ନୁହନ୍ତି, କେଉଁମାନେ? ସୂର୍ଯ୍ୟ ଭଗବାନ ନୁହନ୍ତି, ଚନ୍ଦ୍ର ନୁହନ୍ତି, ଆଉ ପୃଥିବୀ ନୁହନ୍ତି, ତାହେଲେ ଏମାନେ ଭଗବାନ ନୁହନ୍ତି। ତାଙ୍କୁ ଖାଲି ଆପଣମାନେ ପଚାରିବେ, ଆପଣ ଯେଉଁ ଭଗବାନଙ୍କୁ ବହୁତ ହାଲ୍ଲା କରି ଚିତ୍କାର କରି ଡାକୁଛନ୍ତି, ସେଇ ଭଗବାନ ତମ ଘରେ ଭାତ ରୋଷେଇ କରନ୍ତୁ, ରୁଟି ତିଆରି କରନ୍ତୁ, ତରକାରୀ କରନ୍ତୁ, ଭଜା କରନ୍ତୁ, ତାହେଲେ ଆମେ ଜାଣିବୁ ସେଇ ହେଉଛନ୍ତି ଭଗବାନ। ଏଇ ସୂର୍ଯ୍ୟ, ଏଇ ଚନ୍ଦ୍ରମା, ଏଇ ପୃଥିବୀ, ଏଇଆକୁ, ଏଇ ଅଗ୍ନି, ଏଇ ସମୁଦ୍ର, ଏଇ ପବନ, ଏଇଆକୁ ନେଇକି ତମେ ଯାହାକୁ ଡାକୁଛ, ଆମେ ବି ସେଇଆକୁ ଡାକୁଛୁ। ଆଉ ବର୍ତ୍ତମାନ ନାହିଁ କରୁଛ ଏମାନେ ଆମ ଠାକୁର ନୁହନ୍ତି, ତାହେଲେ ତମେ ତମର ସ୍ୱତନ୍ତ୍ର ଠାକୁର ସୃଷ୍ଟି କର। ଜଣେ ଅଦ୍ୱୈତବାଦର ସନ୍ଥ ଆଶ୍ରମକୁ ଆସିଥିଲେ, କେମିତି କହିଲେ, ମୁଁ ତାଙ୍କୁ କହିଲି, ମୁଁ ଦେଖନ୍ତୁ, ଯଦି ଇଏ ପବନ ଯଦି ଆପଣଙ୍କର ଠାକୁର ନୁହନ୍ତି, ତାହେଲେ ମାନେ ବିନା ପବନରେ ଆପଣଙ୍କର ଏ ନାକ ବାଟେ ଯେଉଁ ନିଶ୍ୱାସ, ତାକୁ ଆପଣଙ୍କ ପବନ ସ୍ୱତନ୍ତ୍ର ହଉ, ଆମ ପବନଟା ଆପଣଙ୍କ ନାକକୁ ଯିବ ନା କ'ଣ? ସେଇଟା କ'ଣ ହେଇପାରିବ? ସେଇଟା ହେଇପାରିବନି। ଆଉ ଆପଣ ଯେଉଁଟା କହୁଛନ୍ତି ଏଇଟା କେମିତି ହେବ ଆମେ ଶୁଣିବୁ? ଗୀତାର ଗୋଟିଏ ବଢ଼ିଆ ଶ୍ଲୋକ। ବ୍ରାହ୍ମଣ ଠାକୁରମାନେ ଏ ମନ୍ତ୍ର ଟିକେ କିଛି ଆହୁତି ଦେବେ। ବାୟୁର୍ଜମଗ୍ନି ହେ ପ୍ରଭୁ, ଆପଣ ଆମର ବାୟୁ, ଆପଣ ଆମର ଯମ, ଆପଣ ହେଉଛନ୍ତି ଅଗ୍ନି, ଆପଣ ହେଉଛନ୍ତି ସମୁଦ୍ର, ଆପଣ ହେଉଛନ୍ତି ଚନ୍ଦ୍ରମା। ତାପରେ କହିଲେ ଆପଣ ହେଉଛନ୍ତି ଆମ ବାପ ମା ତା ଶାଶୁ ଶ୍ୱଶୁର, ଆମ ପରମ୍ପରା। କେତେ ଆଉ ଭଗବାନଙ୍କୁ ଦେଖିବ ତମେ? ଆମମାନଙ୍କର ଭଗବାନଙ୍କୁ ଆମେମାନେ ସବୁବେଳେ ଭଗବାନଙ୍କୁ ଦେଖି ଦେଖି ଏମିତି ଦେହ ଫସିଆ କରିଦେଲୁଣୁ। ହେ ମା, କ'ଣ ଭଗବାନ? ମୁଁ ଏଇ ବାଟରେ ଆସିଲା ବେଳେ ଗୋଟିଏ ଝିଅକୁ ବୁଝଉଥିଲି, ବାଲେଶ୍ୱରର ଗୋଟିଏ ଝିଅ। ସିଏ କହୁଥିଲା ଯେ ମୋର ଶାଶୁ ଶ୍ୱଶୁରଙ୍କ ପ୍ରତି ଭକ୍ତି ଆସୁନାହିଁ, ତାଙ୍କ କଥା ମୋତେ ଭଲ ଲାଗୁନି, ମୁଁ ବି ତାଙ୍କ କଥା କିଛି ଗ୍ରହଣ କରିପାରୁନି, ମୁଁ ତାଙ୍କ ପାଖରେ ରହିବାକୁ ବି ଇଚ୍ଛା କରୁନି। ଏମିତି କେତୋଟି ପଦ ସେ କହିଲା, ଅବଶ୍ୟ ସତ କହିଲା, ତେଣୁ ଆମେ ତାକୁ ଧନ୍ୟବାଦ ଦେବା। ତାପରେ ବଳିଆ କହିବା ଆରମ୍ଭ କଲା, ତମେ ଯେଉଁଦିନ ପୃଥିବୀରେ ଜନ୍ମ ନେଲ ସେଦିନ କାହା ମାଧ୍ୟମରେ ତୁମେ ଦିଅର ହେଲା, କିଏ ନଣନ୍ଦ ହେଲା। ତୁମରି ଆସି ସୁନ୍ଦର ମମତାର ତୋଳି ପୂଜା। ତୁମରି ଆଶିଷେ ସୁନ୍ଦର ଇଏ ଧରା। ବାହା ହେଇ ସାରିଲା ପରେ ଆଉ ଭୋଜି ଭାତ ସରିଗଲା ପରେ ଖୁବ୍ ବେଶୀରେ 8 ଦିନ କି 15 ଦିନ ଖଣ୍ଡେ ଘରେ ଟଲମଲ ହେଇ ତାପରେ ବେଡ଼ିଙ୍ଗି ବିସ୍ତର ବାନ୍ଧି ବାହାରିଲେ। ଆମେ ଏଠି ରହିବା ନାହିଁ, ଆମେ ଏଠି ରହିବା ନାହିଁ। ଇଏ ବୁଢ଼ା ବୁଢ଼ୀକୁ ସେବା କରିବ କିଏ? ସକାଳୁ ଉଠିକିରି ମୋର ଚାହା କରିକିରି ତାକୁ ଦବ କିଏ? 9ଟା ବେଳକୁ ଆଗେ ପଖାଳ ଖାଇବେ, ମୋର ଭଜା ଭାଜିବ କିଏ? ମୁଁ 9ଟା ବେଳେ ଉଠିବି। ମୁଁ 8 ଦିନ ହେଲାଣି ମୁଁ ଶୋଇପାରୁନି ହୋ, ମୁଁ ଏମିତି 6ଟା ବେଳକୁ ଉଠିଲି, ମୁଁ ଏଠି ରହିବିନି। ଯଦି ପୁଅ କହିବ ନାଇଁ ନା ନା ଏଠି ରହିବାନି, ବାପା ମାଆଙ୍କ ପାଖରେ ରହିବାନି, କୋଉଠି ରହିବା? ତାହେଲେ ତମେ ରହ, ଆମେ ଯାଉଛୁ। ଇଏ କ'ଣ ହଉଛି ଦୁନିଆ? ବୈକୁଣ୍ଠ ସମାନ ଅଟେ ସେ। ଏଠି ଯୋଉ ସାଧୁମାନେ ବସିଛନ୍ତି ସେ ଆପଣଙ୍କ ଭଳି ମଣିଷ, ଆମ ଭଳିଆ ମଣିଷ, ତଥାପି ଆମେ ତାଙ୍କୁ କାହିଁ ପୂଜା କରୁଛୁ? ସେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କ ନିଜ ପାଇଁ ସେ ପ୍ରାର୍ଥନା କରୁନାହାନ୍ତି। ଏମିତି ପ୍ରାର୍ଥନା କରୁ କରୁ ମୁକ୍ତି ମୋକ୍ଷ କ'ଣ ଟିକେ ମାଗୁଥିବେ, କିନ୍ତୁ ସଂସାର ଶାନ୍ତି ରହୁ ସେଥିପାଇଁ ସେ ପ୍ରାର୍ଥନା କରେ। ସେଥିପାଇଁ କୁହାଗଲା, ଯଦି ଜଣେ ଗୃହସ୍ଥାଶ୍ରମରେ ମାନେ ଗୃହ ଭିତରେ ରହିଛି, ସ୍ୱାମୀ ସ୍ତ୍ରୀ ବାପ ମା ସବୁ ଅଛନ୍ତି, ଯଦି ସେ ଜପ କରିପାରୁନେଇ, ଠାକୁର ପୂଜା କରିପାରୁନେଇ, ତାକୁ ସମୟ ହଉ। ଭାଗବତରେ ସ୍ପଷ୍ଟ କହିଲେ, ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ କରନ୍ତି। ସ୍ତ୍ରୀ କହିଲେ ଆମେ ବୁଝିଦେବୁ ସାଙ୍ଗେ ସାଙ୍ଗେ ନାରୀ। ସାଧୁ ସନ୍ଥମାନଙ୍କ ଆଗରେ ଆମେ ପାଣ୍ଡିତ୍ୟ ଦେଖେଇବାଟା ବଡ଼ ଭୁଲ। ତଥାପି ବିପଦ କହିବି ତ ଆସିଛି। ଏଠି ଆମେ ପୁରୁଷ ଆଉ ନାରୀ ଉଭୟ ବହିଛୁ, କିନ୍ତୁ ଆମେ ସମସ୍ତେ ନାରୀ।
ଗୋଟିଏ, ଚନ୍ଦ୍ର ଯେମିତି ଗୋଟିଏ, ସେମିତି ଆଉ। ବ୍ରହ୍ମାଣ୍ଡ ନାଥଙ୍କ ଇଏ ସହ ଧର୍ମିଣୀ। ଆମେ ଯିଏ ଏଠି ବସିଛୁ କି ବସିନୁ, ଜଣେ ହଉଛନ୍ତି ସେଇ ପରମ ପୁରୁଷ ଭଗବାନ, ଆମେ ସମସ୍ତେ ହଉଛୁ ତାଙ୍କ ସ୍ତ୍ରୀ। ସେଥିପାଇଁ ପ୍ରଭୁଙ୍କୁ କୁହାଯାଏ ସ୍ୱାମୀ, ଗୁରୁଙ୍କୁ କୁହାଯାଏ ସ୍ୱାମୀ। ସ୍ୱାମୀ ଶବ୍ଦର ଅର୍ଥ ପ୍ରଭୁ। ସ୍ତ୍ରୀ ତା ନିଜ ସ୍ୱାମୀକି କହେ ସ୍ୱାମୀ, ଏବେ ଆଉ ନାଁ ଧରିକି କହିବ ସ୍ୱାମୀ ଅର୍ଥ ପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ହେ ବ୍ରହ୍ମାଣ୍ଡ ସ୍ୱାମୀ। ଇଏ ହେଲା ସ୍ତ୍ରୀ। ଯଦି ଆମେ କିଛି କରି ନପାରିବୁ, ଆପଣମାନେ ଏଠି ଯିଏ ବସିଛନ୍ତି, ଏଇ ମୁଁ ପଚାରିବି, ତମେ କେତେ ଘଣ୍ଟା ଜପ କର, କେତେ ସମୟ ଆସନ କର, ଧ୍ୟାନ କର, ପ୍ରାଣାୟାମ କର, ଖୁବ୍ କମ୍ ଲୋକ କହିବେ ମୁଁ ଏତିକି ସମୟ କରେ, ମୁଁ ଦିନ ଭିତରେ 5-10 ମିନିଟ୍ କରେ। କିନ୍ତୁ ଆଜି ଯେଉଁ ସାଧୁ ସଙ୍ଗ ଆପଣମାନେ କଲେ, ସାଧୁମାନେ ବସିଛନ୍ତି, ସିଏ ଆପଣଙ୍କୁ ଦେଖୁଛନ୍ତି, ଆପଣମାନେ ତାଙ୍କୁ ଦେଖୁଛନ୍ତି। ସେ ପାଖରେ ବେଦଧ୍ୱନି, ବ୍ରାହ୍ମଣମାନଙ୍କ କଣ୍ଠରୁ ବେଦଧ୍ୱନି ଶୁଭୁଛି। ଦେବଦନା ଗୁରୁ ପୂଜାର ଭଜନଟି ଗାଇ ଗୁରୁ ପୂଜା କଲେ। ଏଇ ଯେଉଁ କଥା, ଏଇ ହେଲା ପ୍ରକୃତ ସାଧୁ ସଙ୍ଗ। ଏ ସଭାଟିରେ ଧନୀ ଯୋଉଠି ବସିଛି, ଦରିଦ୍ର ସେଇଠି ବସିଛି, ଶିକ୍ଷିତ ଯୋଉଠି ବସିଛି, ପାଠ ନ ପଢ଼ିଥିବା ମଣିଷ ବି ସେଇଠି ବସିଛି। ତେଣୁ ଆମେ କିଛି ନ କଲେ ବି ଆମେ ନିଶ୍ଚିତ ଉଦ୍ଧାର, ଯଦି ଆମ ଭିତରେ ସେ ଶ୍ରଦ୍ଧା ରହିବ। ଆଉ ଶ୍ରଦ୍ଧା ନ, ମୋ ନାମ ଶ୍ରବଣ ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଯଦି ନାହିଁ, ଶ୍ରଦ୍ଧା ନଥାଇ ଅନ୍ତର୍ଗତ ଶ୍ରଦ୍ଧା ନଥାଇ ମନରେ ନାହିଁ ନା ମାଳରେ ନାହିଁ, ଭଜି ଭଜିକିରି ପାଇବୁ କାହିଁ? ଯଦି ଶ୍ରଦ୍ଧା ଅଛି, ମହାତ୍ମା ବିଦୁରଙ୍କ ଘରେ ପହଞ୍ଚିଲେ ଭଗବାନ ଶ୍ରୀକୃଷ୍ଣ, ପୁଣି ଖରା ବେଳେ, ନିଛାଟିଆ ଖରା ବେଳେ, ଯୋଉ ସମୟରେ ମଣିଷ ଖାଇକିରି ଟିକେ ଶୁଏ, ସେ ତାଙ୍କୁ କ'ଣ ଦେଲେ ଖାଇବାକୁ? ତାଙ୍କ ଘରେ କିଛି ଖାଇବାକୁ ନଥିଲା, କିନ୍ତୁ ତାଙ୍କ ସ୍ତ୍ରୀଙ୍କ କଥାରେ ସେ ଦୌଡ଼ିକିରି ଗଲେ। ଝରଣା କୂଳରେ ଗୋଟେ କଦଳୀ ଗଛ ଥିଲା, କଦଳୀ ପାଚି ଆସୁଥିଲା, ସେଇ କଦଳୀ କାନ୍ଦିକ ନେଇକି ଆଇଲେ, ଭଲକି ଧୋଇଦେଲେ, ଶାଳପତ୍ର ପକେଇଦେଲେ, ତା ଉପରେ ଥୋଇଲେ। ଏତେ ଭାବ ବିହ୍ୱଳ ହେଇ ଉଠିଛନ୍ତି ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠର ଅଳ୍ପ ଦୂରରେ ଆମେ ଅଛେ। ଏଠି ଗୋଟେ ଅଚ୍ୟୁତିପୁର ବୋଲି ଗାଁଟିଏ ଅଛି। ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ସେ ଭାଷାକୁ ସୃଷ୍ଟି କରିଛନ୍ତି। ଭାବ ବିନୋଦୀ ଠାକୁର ଦଶ ଭାବ ବିନୋଦୀ ଭକ୍ତ ସେଠି ବିଦୁର ଏତେ ଭାବ ବିହ୍ୱଳ ହେଇପଡ଼ିଲେ, ଏତେ ଭାବ ଗଦଗଦ ହେଇଗଲା, ସେ କଦଳୀ ଗୁଡ଼ାକୁ ଚୋପା ଗୁଡ଼ା କଦଳୀକୁ ଫୋପାଡ଼ି ଦେଇ ଚୋପାରୁ ଗୋଟା ଦିଟା ଖୁଆଇଦେଲା। କଦଳୀ ଚୋପାକୁ ମଧ୍ୟ ଭକ୍ତ ମହାତ୍ମା ବିଦୁର ତାକୁ ଖାଇଲେ। ଆଖି ଫିଟେଇ ଟିକେ ଅନେଇଲା, ହାତ ଯୋଡ଼ି କହିଲା, ପ୍ରଭୁ, କଦଳୀ ଖୁଆଉ ଖୁଆଉ ମୁଁ ଆପଣଙ୍କୁ ଚୋପା ଦେଇଦେଲି, ମୋତେ କ୍ଷମା କରନ୍ତୁ। ଠାକୁର କହିଲେ, କ୍ଷମା କ'ଣ ଦେବି? ତମେ ଦୋଷ କିଛି କରୁନା, କ୍ଷମା କ'ଣ? ମୁଁ ଆଉ ଚୋପା ଦେଲି, ଏଇଟା ମୋ ଦୋଷ ନୁହଁ? ନା ନା ନା, କେବେ ଦୋଷ ନୁହେଁ। ତମେ କ'ଣ ଭାବୁଥିଲ ମୁଁ କଦଳୀ ଖାଇଥାନ୍ତି? ଯଦି ଇଏ କଦଳୀ ଯାକ ସବୁ ଯାକ ମୁଁ ଖାଇ ଦେଇଥାନ୍ତି, ତାହେଲେ ସଂସାର ଆଉ ରହିଥାନ୍ତା ତ? କଦଳୀ ହେଉଛି ସଂସାର। ଯଦି କଦଳୀ ଖାଇଥାନ୍ତି ତାହେଲେ ସଂସାର ଆଉ ନଥାନ୍ତା। କ କହିଲେ ମସ୍ତକ, କ କହିଲେ ଜଳ, କ କହିଲେ କଥା, କ କହିଲେ କର୍ମ, କ କହିଲେ କର୍ତ୍ତବ୍ୟ। କାହା ପାଇଁ କ'ଣ କର୍ତ୍ତବ୍ୟ? ଆଉ ମୁଁ ତ କଟାକୁ ଯଦି ଖାଇଥାନ୍ତି ତାହେଲେ ଆଉ ସଂସାର ରହିବ? ମସ୍ତକ ତ ରହିବନି, ଜଳ ରହିବନି, ମାନେ ପାଣି ରହିବନି, ଆଉ କିଛି ତ ରହିବନି, ଆଉ କଥା ରହିବନି, କର୍ମ ବି ରହିବନି, କେହି କାହା ପ୍ରତି କର୍ତ୍ତବ୍ୟ କରିବନି। ଆଉ ତାହେଲେ ମୁଁ କଦଳୀ କେମିତି ଖାଇଥାନ୍ତି? ମହାତ୍ମା ବିଦୁର ସେଦିନ ନିର୍ବିଶେଷ ନୟନରେ ଅନେଇଛନ୍ତି, ଠାକୁରଙ୍କ ମୁହଁରୁ କଥା ବାହାରୁଛି, ଭାଇ ଏଡ଼େ ସୁନ୍ଦର କଥା। ଆଉ ପ୍ରଭୁ, କଟା ସିନା ଆପଣ ଖାଇଲେନି, ଦଟାକୁ ଖାଇଲେନି। ଦ କହିଲେ ଦେବତା, ଦ କହିଲେ ଦୟା, ଦ କହିଲେ ଦାନ, ଦ କହିଲେ ଦମନ। ଯାହା ଭିତରେ ଦମନ କରିବାର, ବିକ୍ଷିପ୍ତ ଇନ୍ଦ୍ରିୟମାନ ଦମନ କରିବାର ସାହସ ନାହିଁ ବା ସଂକଳ୍ପ ନାହିଁ, ସେଗୁଡ଼ା କି ମଣିଷ? ମୁଁ ଗୁଟୁକା ଖାଉଛି। ଆରେ ବାବୁ, ଗୁଟୁକା ଛାଡ଼ୁନା। ଛାଡ଼ିବାକୁ ଚାହୁଁନି, ଛାଡ଼ି ପାରୁନି। ଆଉ ମୁଁ ଯଦି ତୋ ବାପା ହେଇଥାନ୍ତି, ଠାଇକିରି ଚୈତନ୍ୟ ଡାକ୍ତର ପକେଇଥାନ୍ତି। ତୁ ଛାଡ଼ିବାକୁ ଚାହୁଁଛୁ, ଛାଡ଼ିବୁନି କାହିଁ? ଛାଡ଼ିବୁନି? ଗୁଟୁକା ଛାଡ଼ିବୁନି, ଯେତେବେଳେ କର୍କଟ ରୋଗ ହବ, ଦେହଟାକୁ ଛାଡ଼ିଦେବ। ତୁ ମଦ ଛାଡ଼ିବୁନି, ତ ଲିଭର ଡ୍ୟାମେଜ କରିବ, ସେ ତ ଦେହଟାକୁ ଦାନ କରିଦେବ। ତେଣୁ ଦ କହିଲେ ଦମନ, ଦ କହିଲେ।
ଗାଈମାନଙ୍କ ପାଇଁ ଗୁହାଳ କରିବୁ ନାହିଁ, ଗାଈମାନଙ୍କୁ ଖାଇବାକୁ ଦବୁ ନାହିଁ, ଗାଈମାନଙ୍କୁ ରାସ୍ତାରେ ଛାଡ଼ିଦେବୁ, ସିଏ ତାଙ୍କର ବୁଲିବାଲି କୋଉଠି ଖାଇଲେ, କେବଳ ଦୁଧ ଦୁଇଲା ବେଳକୁ ଆମେ ଯିବୁ, ବାଛୁରୀ ଟିକେ ତାଙ୍କୁ ପିଇଥିବ କି ନାହିଁ, ଆମେ ସବୁ ଦୁଇ ଆଣିକିରି ଘରେ ଘିଅ ଦହି କରି ଖାଇବୁ। ଆମ ଭଳିଆ ସ୍ୱାର୍ଥପର ମଣିଷକୁ କିଏ ମୁକ୍ତି ଦେବ? ତେଣୁ ଦ କହିଲେ ଦୟା, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ। ଦ କହିଲେ ଦାନ। ଆଜି ଆପିଲରେ ଆଜିକି କେତେ ବର୍ଷ, 12 ବର୍ଷ ଧରି ନା 12 ବର୍ଷ ନା କେତେ ଏଠି ଜଗା 26 ବର୍ଷ ଧରି ଯଜ୍ଞ ଚାଲିଛି। ଯଜ୍ଞଟା କୋଉଠୁ କେମିତି ହେଲା? କ'ଣ ଆକାଶରୁ ପଇସା, ଚାଉଳ, ଡାଲି, ଜିରା, ଲଙ୍କା, ଫୁଟଣ ସବୁ ଗଳିଲା? ଆପଣମାନଙ୍କ ଦାନରେ ହିଁ ଯଜ୍ଞ। କିଏ ବାକ୍ୟ ଦାନ କରିଛି, କିଏ ଶ୍ରମଦାନ କରିଛି, କିଏ ସମୟ ଦାନ କରିଛି। ଏଇ ହେଉଛି ମଣିଷ ଜୀବନର ଧର୍ମ। ଯଦି ଆପଣମାନେ ଭାବିବେ ଏ ଘିଅ ଗୁଡ଼ାକ ଆପଣ ଢାଳି ଦେଉଛନ୍ତି ଯଜ୍ଞକୁଣ୍ଡରେ, ଆମେ କାହିଁ ଘିଅ ଦେବାକୁ ଯିବୁ, ଆମେ ଆମର ଭାତରେ ପକେଇଦେବୁ କାହିଁକି? ତେଣୁ ମଣିଷ ଯଦି ହବ, ଦୟାବନ୍ତ ମଣିଷ ହୁଅ, ଦାନବନ୍ତ ହୁଅ, ଆଉ ସଂଯମୀ ହୁଅ। ଇଏ ହେଉଛି କଦ। ଆଉ ଇଏ କହିଲେ ମାନେ ବିଦୁର କହିଲେ, ପ୍ରଭୁ ଆଉ କଦ ନ ଖାଇକି ଲିଟା କଣ, ଲିଟା ରହିଲା ରଖିଲେ ନା? ଲି କହିଲେ କ'ଣ? ଲି କହିଲେ ଲୀଳା। ଲୀଳା ଜଗନ୍ନାଥ ଆମର କୋଉଠି ଲୀଳା କରୁଛନ୍ତି? ନୀଳାଞ୍ଚଳ। ଶ୍ରୀ ପୂର୍ଣ୍ଣ କ୍ଷେତ୍ର ଶ୍ରୀକ୍ଷେତ୍ର ଗୋଟି ଶ୍ରୀକ୍ଷେତ୍ର ଶ୍ରୀ ପ୍ରତି ହାଣ୍ଡି ଗୋ କୈବଲ୍ୟ ପ୍ରତି ସ୍ଥାନ ଗୋ ନୀଳାଞ୍ଚଳ ପ୍ରତି ହାଣ୍ଡି କୈବଲ୍ୟ ପ୍ରତି ସ୍ଥାନ ପ୍ରତି ହାଣ୍ଡି କୈବଲ୍ୟ। ଏ ବର୍ତ୍ତମାନ କ'ଣ ଏ ଯେଉଁ ଲୀଳାଟା ଲାଗିଛି ଏଠି, ଆମେ କହିବା ଆପିଲ ଗ୍ରାମରେ, କଟକ ଜିଲ୍ଲା ଆପିଲ ଗ୍ରାମରେ ଶିଶୁ ଅନନ୍ତଙ୍କ ମଠରେ ଯଜ୍ଞ ଚାଲିଛି। ଇଏ ଗୋଟେ ସତକଟିଆ ଉତ୍ତର, ଏଇଟା ସର୍ଟକଟ। କିନ୍ତୁ ଭାଗବତ କହିଲେ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ଏଇ ହେଉଛି ଲୀଳା। ଭଗବାନ ବିଦୁରଙ୍କୁ କହୁଛନ୍ତି, ମହାତ୍ମା, ଲିଟାକୁ ଯଦି ମୁଁ ଖାଇ ଦେଇଥାନ୍ତି ଇଏ ସଂସାର ଲୀଳା ରହିଥାନ୍ତା ନା? ତେଣୁ ଚୋପା ଖାଇଲି ଆଉ କଦଳୀ ଗୋଟା ଦୁଇଟା ଖାଇଛି, ମୁଁ ଖୁସି ହେଲି, ଯାଉଛି। ତ ବହୁତ ଲମ୍ବା କଥା, ମୁଁ ତାକୁ ଏତେ ସମୟ କହିପାରିବିନି। ତେବେ କଥା ହେଉଛି, ଏଇ ହେଉଛି ପ୍ରତ୍ୟେକ କଥାର ଗୋଟେ ତତ୍ତ୍ୱ ଅଛି। ଠାକୁର ଅଭିରାମ ପଞ୍ଚସଖାଙ୍କ ପରେ ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥଙ୍କ ପରେ ମହାପୁରୁଷ ଆସିଲେ, ସେ ମହାପୁରୁଷମାନଙ୍କ ଭିତରେ ଠାକୁର ଅଭିରାମ ପରମହଂସ ସ୍ୱତନ୍ତ୍ର। ସେ ସ୍ୱତନ୍ତ୍ର କ'ଣ? ସିଏ ହେଉଛନ୍ତି ତତ୍ତ୍ୱର ସାଗର। ତାଙ୍କ ତତ୍ତ୍ୱ ଗୁଡ଼ିକ ପଢ଼ିଲେ ଆନନ୍ଦ ଆସେ, ତାକୁ ବୁଝିଲେ ଆହୁରି ବଡ଼ ଆନନ୍ଦ ଆସେ। ସେଇ ନ୍ୟାୟରେ ଆମେ ଆଜି ସାଧୁ ସଙ୍ଗ କରୁଛେ, ତତ୍ତ୍ୱଭିତ୍ତିକ କଥା ଶୁଣୁଛେ। ମୁଁ ଆପଣଙ୍କୁ କାହାଣୀ ଶୁଣଉନି, ତତ୍ତ୍ୱ ଶୁଣଉଛି। ଆପଣ କହିବେ ବିଦୁର ତତ୍ତ୍ୱଟା ତ ଆପଣ ଆମକୁ କହିନାହାନ୍ତି। ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ଆପଣମାନେ ଦେଖନ୍ତୁ, ଭାବ ଆସିଲା ବୋଲି ଆପଣ ଏଠି ପହଞ୍ଚିଗଲେ। କିଛି ଲୋକ ଆସିବାକୁ ଇଚ୍ଛା କରିଥିଲେ, ଆସିପାରୁନାହାନ୍ତି, ତାଙ୍କ ପାଖରେ ରହିଗଲା ଅଭାବ। ସେ ଆସିବେ କେମିତି? ଆପଣମାନେ ଯେମିତି ଆସିଗଲେ, ହେ କିଏ ଯାଉଛି ଏଠି କହିକି ଆଇଲେ, ହଁ କିଏ ସୁନ୍ଦର କଥା। ତେଣୁ ଭାଗବତ ମାନେ ସବୁ କଥା ଭାଗବତରେ ଅଛି। ଏଠି ଗୋଟେ ଭାଗବତ ପ୍ରବଚନ କଲେ ଭଲ ହୁଅନ୍ତା, କିନ୍ତୁ କରାଯାଉନି। ଦୁର୍ଜୟ ଦେହ ମୋର ଶୂନ୍ୟ, ଆପଣ ଭାବୁଥିବେ ଏଠି ବାବା ବଢ଼ିଆ କହୁଛି, ପଛରେ ସବୁ ସାଧୁମାନେ କହିବେ, ଏ ସାଧୁ ଅମୁକ ଗାଁର ସମୁକ ଗାଁର। ସେ ସାଧୁ ନୁହନ୍ତି, ମିତ୍ର। ଭଗବାନଙ୍କର ମିତ୍ର ହେଉଛନ୍ତି ସେମାନେ। ମୋର ଭକତ ମୋର ମୋର ଭକତ। ଆମେ ଆସିଲା ବେଳେ ବାଟରେ କୀର୍ତ୍ତନ ଶୁଭୁଥିଲା, ଘଣ୍ଟ ଶୁଭୁଥିଲା, ହରିବୋଲ ଶୁଭୁଥିଲା, ହୁଳହୁଳି ଶୁଭୁଥିଲା। ଆଜି ତ ବାଟ ଓଷା ନୁହେଁ, ଆଜି ତ ମଙ୍ଗଳାଙ୍କ ଓଷା ନୁହେଁ, ଆଜି ତ କୋଉ ଓଷା ବି ନାହିଁ। ଇଏ ବାଟ ଯାକ ଏତେ କଥା କାହିଁକି ହେଲା? କୋଉମାନେ କଲେ? ଆପଣମାନେ କଲେ। ଆପଣମାନେ କାହିଁକି କଲେ? ସେଇଠି ମଧ୍ୟ ଆଉ କିଛି ଲୋକ ବସିକିରି ତାସ ଖେଳୁଥିଲେ। ସିଏ କାହିଁକି ଅନେଇବେ? ଇଏ ଗୋଟେ ଲୋକଟା ଯାଉଛି, ଘଣ୍ଟ ବାଜୁଛି, ସେ କାହିଁ ଅନେଇବେ? ଆମ ରୂପଟା ତାକୁ ବିଶ୍ୱ ଭଳିଆ ଦେଖାଯାଉଥିବ। ତେଣୁ ଆପଣମାନଙ୍କୁ ଭଲ ଦେଖାଗଲା। ତେଣୁ ମୋର ଭକତ ମୋର ମିତ୍ର, ଇଏ ହରିବୋଲ ହୁଳହୁଳି ଶବ୍ଦ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଆ ପଳାଏ। ଇଏ ହେଉଛି ପ୍ରକୃତ କଥା। ମୁଁ ବିଶେଷ ଭାବରେ କହିପାରୁନି, ମାସ ମାସ ଧରି ପ୍ରୋଗ୍ରାମ ମୋର ଚାଲିଛି। ମୁଁ କେବଳ ବିଶ୍ରାମ ପାଇଁ ଆଶ୍ରମକୁ ଆସେ, ସେଠି ମଧ୍ୟ ବିଶ୍ରାମ ନାହିଁ। ତେଣୁ ବିଶ୍ରାମ ନାହିଁ ବୋଲି ଆଜି ଆପିଳ ପଳେଇ ଆସିଲି। ମୁଁ ଆପିଳ ଟିକେ ବସିକିରି ଇଆଡ଼େ କଟକ ଯିବି, କଟକରେ ରହି କ'ଣ କରାଯିବ? କର୍ତ୍ତବ୍ୟ ହିଁ ଭଗବାନ। ତେଣୁ ମୋର ଭକତ ମୋର ମିତ୍ର।
ଶୂଦ୍ର କିଏ? ଆପଣ ଶୂଦ୍ର ଆମେ ଜାଣିନୁ, ତୁମେ କ'ଣ ଜାଣିଛ ବୁଝେଇଲ ଆମକୁ। ଶୂଦ୍ରମାନେ ଯିଏ ସେବା କରେ। ଆଉ ଅନନ୍ତ ଶଯ୍ୟାରେ ଅନନ୍ତ ଶୋଇଛନ୍ତି, ଲକ୍ଷ୍ମୀ ପାଦ ସେବା କରୁଛନ୍ତି, ସରସ୍ୱତୀ ବୀଣା ବାଦନ କରୁଛନ୍ତି, ବ୍ରହ୍ମା ଧ୍ୟାନରେ ବସିଛନ୍ତି। ଯୋଉ ଅନନ୍ତକୁ ଏଠି ଆପଣ ପୂଜା କରୁଛନ୍ତି, ତାଙ୍କ ରୂପଟି ଏଇଆ। ତା ଲକ୍ଷ୍ମୀ, ସେ ତା ଲକ୍ଷ୍ମୀ ଏଠି କ'ଣ କରୁଛନ୍ତି? ସିଏ ସେବା କରୁଛନ୍ତି, ପୁଣି ପାଦକୁ ସେବା। ଆମେ କହିବୁ ନାହିଁ, ଆମେ ଯାହାକୁ ଛୁଉଁନା ସେଇମାନେ ହେଉଛନ୍ତି ଶୂଦ୍ର। ସେ କଥା ଗୋଟେ ଭୁଲ ତଥ୍ୟ। ତେଣୁ ସ୍ତ୍ରୀ ଶୂଦ୍ର ଯଦି ଜୀବନରେ ମନେ ରଖିଥାନ୍ତୁ, ଯଦି ସେବା କଲାବେଳେ କାହାରି ବାପା ଯଦି ତା ପୁଅ ମୁଣ୍ଡରେ ହାତ ମାରିଦିଏ, ଆଉଁସି ଦିଏ, ତା ମା ଯଦି ତା ପୁଅ ଝିଅଙ୍କ ମୁଣ୍ଡରେ ଆଉଁସି ଦିଏ, ତେବେ ଭଲ ପିଲା ହବ, ଭଲରେ ରହିବ। ସେଇଟା ହିଁ ସବୁଦିନ ପାଇଁ ରହିବ, ସେଇଟା ହିଁ ଭଗବତ କୃପା। ପତିତ, ପତିତ କିଏ? ପତିତ କହିଲେ ଯେ ଦାସିଆ ବନ୍ଧୁଆ, ଇଏ ପ୍ରସଙ୍ଗ ମୁଁ କହି ସମୟ ନଷ୍ଟ କରିବାକୁ, ସମୟ ନଷ୍ଟ ହେବନି, କିନ୍ତୁ ଏତେ ସମୟ ମୁଁ କହିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ। ତେବେ ପତିତ ପରମାତ୍ମାଙ୍କର ବା ଭଲ କଥା ଶୁଣିବା, ଭଲ କଥା ଶୁଣିବା, ଭଲ କାମ କରିବା, ଭଲ କଥା ଚିନ୍ତା କରିବା, ଏଇଥିରୁ ଯିଏ ଅତୀତ। କେବଳ ଖାଇବ, ଶୋଇବ, ଉଠିବ। କୁମ୍ଭକର୍ଣ୍ଣ ଖାଉଥିଲା, ଶୋଉଥିଲା, ତାକୁ ଯେତେବେଳେ ଉଠେଇଲା ରାବଣ, ତା ଭାଇ ଯେତେବେଳେ ଉଠେ, ସେ ଆଗ ପ୍ରଥମ ପ୍ରଶ୍ନ ପଚାରିଲା, ମୋତେ ଉଠେଇଲ କାହିଁ ନନା, ମୋତେ ଉଠେଇଲୁ କାହିଁ? ନା ସେ କହିଗଲେ, ମୁଁ ସୀତାଙ୍କୁ ମାନେ ଆଣିବାକୁ ଯିବାକୁ ପଡ଼ିବ, ସବୁ ବିସ୍ତୃତ ବିବରଣୀ କହିଗଲେ। କୁମ୍ଭକର୍ଣ୍ଣ ସେଠି ମନେ ପକେଇଦେଲା, ଭାଇନା ତମେ ଜାଣିଛ ତ ବ୍ରହ୍ମା ଯେଉଁଦିନ ତୁମକୁ ବର ଦେଇଥିଲେ ସେଦିନ କ'ଣ କହିଥିଲେ? ସେଇ ପର୍ଯ୍ୟନ୍ତ ବଞ୍ଚିବୁ ଯେଉଁଦିନ ସୀତାଙ୍କୁ ହରଣ କରିବୁ, ସେଇବେଳେ ତୁ ମରିବୁ। ତୁ ଭୁଲିଯିବୁ ବୋଲି ତୋ କାନ୍ଥ ବାଡ଼ରେ ମୁଁ ଲେଖିଦେଇଛି, ସୀତା ହରଣ ରାବଣ ମରଣ। ତୁ ସେଇ ସୀତାଙ୍କୁ ହରଣ କରିଛୁ। ଇଏ ହେଉଛି ଗୋଟେ ଅର୍ଥ। ଆଉ ଗୋଟେ ଅର୍ଥ, ଯେଉଁମାନେ ପବିତ୍ରତାକୁ ହରଣ କରନ୍ତି, ଯିଏ ସାଧୁମାନେ ହେଉଛନ୍ତି ସ୍ୱେଚ୍ଛା, ମାନେ ତାଙ୍କର ଇଚ୍ଛାକୃତ ଭାବରେ ଆସିବେ ଯିବେ, ମନ ତାଙ୍କ କଥା ବୁଝ, କିଏ ଯିବାକୁ ଚାହୁଁଛନ୍ତି ତାଙ୍କ ଯଥାଶୀଘ୍ର ସେବା କର। ତେଣୁ ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳ, ଚାଣ୍ଡାଳ ଯାହାର ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି। ତେଣୁ ସଜ୍ଜନ, ବର୍ତ୍ତମାନ ଆମେ ଏଠି ଯେତେ ପିଲାମାନେ ଆମର ଠିଆ ହେଇଛ, କିଏ କୁକୁଡ଼ା ନମଡ଼ିଛ ହାତ ଟେକିଲ? ଚାଣ୍ଡାଳ କ'ଣ ଗୋଟେ ଯାଇକି କୋଉଠି ଅଛନ୍ତି ବଣୁଆ ଜାତି ତାଙ୍କ। କିଏ ଛେଳି କାଟିନା? ନାଇଁ, ଛେଳି କାଟିବା ଅଳ୍ପ କାଟିଥିବେ, ତଥାପି କାଟିଥିବେ। କୁକୁଡ଼ା ତ ମାନେ ସାଙ୍ଗେ ସାଙ୍ଗେ କଟା ହେବ। ତେଣୁ ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ।
ତେବେ ସବୁ କଥା ପରେ ରହିଲା, ଏମାନେ ତରିବେ କେମିତି? ଜପ କଲେ ତରିବେ, ଯଜ୍ଞ କଲେ ଚଳିବେ, ଇଏ ଗୋଟା ଦୂର କଥା। କେବଳ ଆପଣମାନଙ୍କ ପାଇଁ ଗୋଟିଏ କଥା, ଆପଣମାନଙ୍କ ପାଇଁ କଣ, ମୋ ପାଇଁ କଣ? ଶ୍ରୀ ଶୂଦ୍ର ପତିତ ଚଣ୍ଡ। ଆହୁରି ଗୋଟେ ସୁନ୍ଦର ପଦ ଅଛି, କୀଟ ପତଙ୍ଗ ଖଗ ମୂର୍ଗ ସାଧୁଙ୍କୁ ଯେବେ। ତେଣୁ ସାଧୁ ଦର୍ଶନ, ତୀର୍ଥ ଦର୍ଶନ, ଦେବ ଦର୍ଶନ, ଯଜ୍ଞ ଦର୍ଶନ, ଗୁରୁ ଦର୍ଶନ, ପିତୃମାତୃ ଦର୍ଶନ, ଇଏ ଦର୍ଶନ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ମିଳିବନି। ଆପଣ କହିବେ ଇଏ ଟଙ୍କା 10,000 ହେଲେ ମୁଁ ଯାଇକିରି ଆଉ ତ୍ରିବେଣୀରେ ବୁଡ଼ ପକେଇ ଦେଇ ଆସିବି। ଆଉ କୋଉ ତ୍ରିବେଣୀ? ଏଇ ଯୋଉ ଗଙ୍ଗା ଆଉ ଯମୁନା ମିଳିତ ହେଇଛନ୍ତି ସେଇ ତ୍ରିବେଣୀ? ନାଇଁ ନାଇଁ, ତ୍ରିବେଣୀ ତମରି ଭିତରେ ଅଛି। ତ୍ରିବେଣୀ ଗଙ୍ଗା ଆଉ ଯମୁନା ଆମରି ଭିତରେ ଅଛି। ସେ ଗଙ୍ଗା ଯମୁନାର ଧାର ହଉଛି ନାସାଗ୍ର। ତ୍ରିବେଣୀ ଅମାବାସ୍ୟା ଦିନ ଠାକୁର ଅଭିରାମଙ୍କର ଜନ୍ମଦିନ। ମହାପୁରୁଷମାନେ ଯେତେବେଳେ ଜନ୍ମ ହୁଅନ୍ତି, ଗୋଟେ ସୁନ୍ଦର ଦିନରେ ଜନ୍ମ ହୁଅନ୍ତି। ତେଣୁ ସଜ୍ଜନ, ଯଦି ସୂର୍ଯ୍ୟଙ୍କୁ, ପୃଥିବୀକୁ, ପବନକୁ, ଏଠି ଯୋଉ 5 6ଟା ଦେବତା ହେଲେ, ତାଙ୍କୁ ବି ଯଦି ସ୍ମରଣ କଲେ, ସେ ତ୍ରିବେଣୀ ସଙ୍ଗମରେ ଆହୁରି ଉଚ୍ଚରେ। ତେଣୁ ବହୁତ କଥା ଗପିଲେ ଆପଣମାନେ ମନେ ରଖିପାରିବେନି। କେବଳ ଏତିକି ଖାଲି ମନେ ରଖନ୍ତୁ, ଶ୍ରୀସୂତ୍ର ପତିତ ଚାନ୍ଦା। ଆଜି ଆପିଲ ଗ୍ରାମରେ ଶିଶୁ ଅନନ୍ତଙ୍କ ପବିତ୍ର ଦରବାରରେ ଆଜି ଭକ୍ତମାନଙ୍କର ଉପସ୍ଥିତିରେ ଆପଣମାନେ ସାଧୁ ଦର୍ଶନ, ଦେବ ଦର୍ଶନ, ଯଜ୍ଞ ଦର୍ଶନ ଏବଂ ସତ୍ସଙ୍ଗ ଶ୍ରବଣ, ଏ ଯେଉଁ ଚାରିଟା ଜିନିଷ କଲେ ସେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା ଜିନିଷକୁ ଆପଣ ପ୍ରାପ୍ତ ହେବେ। ତେଣୁ ସଜ୍ଜନ, ମୁଁ ତ ଏମିତି ବ୍ୟସ୍ତ ଭିତରେ ରହିଛି, ମୁଁ କଥା କହିବାକୁ ଟିକେ ମୋତେ ଭଲ ବି ଲାଗୁନି। ତେଣୁ ଆପଣମାନଙ୍କୁ ନମସ୍କାର କରୁଛି। ଆପଣଙ୍କ ଅନୁଷ୍ଠାନର ଦୀର୍ଘ ଜୀବନ କାମନା କରୁଛି। ବଳିଆ କଟକ ଯିବ, କଟକରେ ସେଠି ଭକ୍ତମାନେ ଟିକେ ଅପେକ୍ଷା କରିଥିବେ। ଆଉ ଶେଷରେ ଯେତେ ସାଧୁସନ୍ଥମାନେ ଏଠି ବସିଛନ୍ତି, ଯଦି ମୋର କିଛି ଦୋଷ ଥାଏ କ୍ଷମା ଦେବେ। ମୁଁ ସେମାନଙ୍କୁ ମନର ଆବେଗରେ ନିମନ୍ତ୍ରଣ କରୁଛି। ଶିଶୁ ଅନନ୍ତ ଆଶ୍ରମ ଅରିଲୋକି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ତ୍ରୟୋଦଶୀରେ ପହଞ୍ଚିବା ପାଇଁ ମୁଁ ନିମନ୍ତ୍ରଣ ଜଣାଉଛି। ନିମନ୍ତ୍ରଣ ମଧ୍ୟ ଆସିବ, ଏବେ ଟିକେ ମନେ ପକେଇବି, ଏବେ ଖାଲି କହିଦେଲି, ତେଣୁ ଆସିବ। ତେଣୁ ହେ ସାଧୁ ସନ୍ତ ମହାତ୍ମା, ଆପଣମାନେ ବଳିଆକୁ ଆଶୀର୍ବାଦ ଦିଅନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜୟ ରାଧା।
ମାଇକ୍।
ଟିକେ କରେ ବସନ୍ତୁ।
ବସିଯାଅ।
ବସିଯାଆନ୍ତୁ।